ବର୍ତ୍ତମାନ ମୁଁ ବାହାରିଲି ଆମ ଘରକୁ, କାହିଁକିନା ସାର୍ ନାହାନ୍ତି, ସେ ଭୁବନେଶ୍ୱର ଯାଇଛନ୍ତି। ଏପଟେ ମୋ ବଡ଼ବାପାଙ୍କ ଦେହ ବହୁତ ସିରିୟସ୍, ତେଣୁକରି ସମସ୍ତେ ଯାଇକି ଦେଖି ଥରେ ଥରେ ଦେଖି ସେକେଣ୍ଡ ଥର ଗଲେଣି। କିନ୍ତୁ ଯେହେତୁ ମୋ ଘରେ ମୋ ଶାଶୁଙ୍କ ଦେହ ଭଲ, ତେଣୁକରି ମୁଁ ଯାଇପାରୁନି। ତେଣୁକରି ମୁଁ ଯାଉଛି ମୋ ବଡ଼ବାପାଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଏଠି ମୁଁ ଆସିଲା ବେଳକୁ ସମସ୍ତେ ଜଣେ ଜଣେ ଆସି ଦେଖି ଦୁଖାକି ଯାଉଛନ୍ତି, କାହିଁକିନା ଏବେ ବସି ଆପଣ ଦେଖୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ତାପରେ କ'ଣ ମୁମେଣ୍ଟରେ କ'ଣ ହେବ ଜଣାପଡ଼ୁନି। କାହିଁକିନା ଯେଉଁଦିନ ମୁଁ ଗଲି ସେଇଦିନ ସେ ଥରଟେ ମାନେ 5 6ଟା ଖଣ୍ଡେ ଭାତ ମୋ ନନା ତାଙ୍କୁ ଚକଟି ଚକଟି ଖୁଆଇଛି, ବସ୍ ସେତିକି। ତାପରେ ଆସିକି ଏଠି ଆମେ ସବୁ ଭଉଣୀମାନେ ଆସିଛୁ, ଭାଉଜ, ବଡ଼, ଆମେ ଛଅ ଭଉଣୀ ଯାକ ସବୁ ତାଙ୍କ ପାଖରେ ଥିଲୁ ଜଗିକି ତାଙ୍କୁ।
ଖାଇକି ଉଠୁନ। ଏଇଲା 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 ଖାଇଦିଅ, ଖାଇଦିଅ, ଶୋଇପଡ଼ିବ।
ଖାଇବେନି କହୁଛନ୍ତି, ଖାଇବେନି।
ଉଠୁନ ଏଇଲା। ଆଁ, ମେଡିସିନ ଖାଇବ ପା? ଆଁ, ତୁ ଉଠ, ମୁଁ ଖୋଇଦେବି, ତୁ ଶୋଇପଡ଼ିବ। ତୁ ବସ, ତୁ ବସ ଖାଲି, ଉଠ ଉଠ।
ଏଇ କଡ଼କୁ ତୁ ସେଇ କଡ଼କୁ ବସ।
ତକିଆଟା ଘୁଞ୍ଚେଇ ଆଣ।
ଡେରି ଏଠି ଡେରି।
ତୁ ଏଇ ଗଛ କଡ଼କୁ ସେ ଖୋଇଦବୁ।
ଖୋଇ ଖୋଇ ସେ ଖୋଇବେ, ମୁଁ ଖୋଇ ନାନୀ ବସ ଧର। ଖୁଆ ଖୁଆ ଖୋଇ ଖୁଆ। ବାପା ଖାଇଦିଅ, ନାନୀ ଖୋଇଦି ଖୋଇଦିଅ।
ଏଠି ଯେହେତୁ ତାଙ୍କ ସିରିୟସ୍ ଦେଖି ଆମେ ରହିଲୁ, ତେଣୁ ରାତିରେ ଏଇଠି ଯେ ମୁଣ୍ଡରେ ମଙ୍କି କ୍ୟାପ୍ ରଖିଛନ୍ତି ସେ ମୋ କକା, ଯିଏ ହଳଦିଆ ପୋଛା ଗାମୁଛା ସେ ମୋ ବାପା, ମଝିରେ ମୋ ବଡ଼ ମା, ସବୁ ସାଙ୍ଗ ହେଇକି ଦିଅର ଭାଉଜ ଖାଉଛନ୍ତି। କାଲି ବା ଟିକେଟ୍ ମିଳିଲାନି, ଆଜି ଟିକେଟ୍ କଲେ ଆସିବ, କାଲି ଆସି ପହଞ୍ଚିବ।
ଟିକେଟ
ଏଇ ଭାଉଜ। ଧନ, ତୁ ପାଠ ପଢ଼ିଲୁଣି? ବସୁନୁ, ବାପା କୋଳରେ ବସ। ଦେଖେଇବି। ଅଙ୍ଗନବାଡ଼ି ଯାଇଛୁ? ଅଙ୍ଗନବାଡ଼ି ଯାଉଛୁ? ହଁ। କ'ଣ ପାଠ ପଢ଼ୁଛୁ? ହଁ। ଆଉ ତୋ ସହିତ ଅଙ୍ଗନବାଡ଼ି କିଏ ଯାଉଛୁ ବାପା? ତୋ ସହିତ କିଏ ଅଙ୍ଗନବାଡ଼ି? ବାପା ନା ବୋଉ? ବାପା ଯାଉଛନ୍ତି ନା ମା ଯାଉଛି? କିଏ ଯାଉଛି? ମା ଯାଉଛି। ଅଙ୍ଗନବାଡ଼ିରେ କ'ଣ କ'ଣ ପଢ଼ଉଛନ୍ତି ଲୋ ଧନ? ଥାଇ ଥୋଇ କ'ଣ ପଢ଼ଉଛନ୍ତି? ହଁ।
ସାର୍ କ'ଣ ପଢ଼େଇଲେ? ଏକରେ କ'ଣ ପଢ଼ିଲେ?
ହଁ, ଆଉ ଦୁଇ ପଢ଼େଇଲେନି? ଆଉ ସାର୍ ଡ୍ରେସ୍ ଦେଲେ, ଆଉ କ'ଣ ଦେଲେ ଲୋ? ଗୋଲି କାଠି। କେତେଟା ଡ୍ରେସ୍ ଦେଲେ ଲୋ ତୋତେ? ଦୁଇଟା। ଆଉ ପାଠ କ'ଣ ପଢ଼ିଲେ? ସଂଖ୍ୟା ଟିକେ ଡାକିଦେଲୁ, ସଂଖ୍ୟା ଟିକେ ଡାକିଦେଲୁ।
ଗଣୁନୁ, ଏକରୁ ଗଣଦେ।
ତାପରେ ତୁ ଦୁଇ ଡାକେ, ଘସ ଦୁଇ ଘସ। ଆଉ ତାହେଲେ ଡାକେ, ଦୁଇ ଡାକେ, ଦୁଇ ଡାକେ, ଦୁଇ ଡାକେ, ଦୁଇ ଡାକେ, ଦୁଇ ଡାକେ, କହ ଦୁଇ।
ତୁ ଘଷିଦଉନୁ ପୁଅ, ତୁ ଘଷିଦେ ଧନ, ତୁ ଘଷିଦେଲୁ, ବାପାଙ୍କୁ ଘଷିଦେ। କାଟୁଛି, ବାପାଙ୍କୁ ଟିକେ ଘଷିଦେଲୁ।
ଏଡ଼ିକି ଟିକେ ବନ୍ଧ ତମେ ଭାଙ୍ଗ ଭାଙ୍ଗ ଭାଙ୍ଗିଲେ ଯେତେ ମୁଁ ଏଇଟା ମୋତେ 7-8 ଥର ହେଇସାରିଲାଣି ଏଠି।
ଆଜି।
ବଡ଼ ବାପା, ବଡ଼ ବାପା।
ଡାକୁଛି ପୁଅ। ମୋ ନାଁଟା କହନ୍ତି କଣ? ମୁଁ ଡାକୁଛି।
କଣ କହିବ?
କିଏ ଡାକୁଛି? କିଏ ପଚାରୁଛି? ପିଙ୍କୁଳି ଡାକୁଛି ତୁମକୁ।
ପିଙ୍କୁଳି ସାଙ୍ଗରେ ଯିବ ତମ ସବୁ?
ତୁ କହୁନୁ।
ମୋ ସାଙ୍ଗେ ଯିବ? ଆଁ ବଡ଼ ବାପା, ମୋ ସାଙ୍ଗେ ଯିବ ମୋ ବସାକୁ?
ମୋ ସାଙ୍ଗେ ପଳେଇବ? କଣ କହୁଛ? ମୋ ସାଙ୍ଗେ ଯିବ କି ମୋ ବସାକୁ କାଲି? କାଲି ଯାଜପୁର ଯିବା।
ଦେହରେ ଅଛି ସେ ନିର୍ମିତ।
ମାଘ ମାସ ଡେଇଁଯିବ। ମାଘ ମାସ ଡେଇଁଯିବ।
ନାଇଁ, ସେ ଶୁକ୍ଳପକ୍ଷ ଦେଖିବ, ଶୁକ୍ଳପକ୍ଷ ହେଲେ ହେବ। ମାନେ ସୂର୍ଯ୍ୟ ଉତ୍ତରାୟଣ ହେଉଛନ୍ତି ମାଘ ମାସ ଶୁକ୍ଳପକ୍ଷ ହେଲେ ଚାଲେ ଠିକ୍।
ଦେହ ନରପତି ତ୍ରିବିଧ ବୈଷ୍ଣବ ଗତି। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ। ବସୁଦେବ ସମ୍ବାଦ ତ୍ରିବେଦ ରକ୍ତ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ମାୟାର ଲକ୍ଷଣ ଯେମନ୍ତେ ତହୁଁ ପରିତ୍ରାଣ ବ୍ରହ୍ମସ୍ୱରୂପ ପୁଣି କର୍ମ ଏ ଚାରି ବିଷୟ ବ୍ୟାଖ୍ୟାନ ବିବାଚ ବୋଲନ୍ତି ନିମି ପୁଣ୍ୟ ଦେହା ଜଗନ୍ମୋହିନୀ ବିଷ୍ଣୁ ମାୟା କି ରୂପେ ସଂସାରେ ପ୍ରଜରେ ପ୍ରାଣୀ ତାଗେ ମନ୍ତେ ନିସ୍ତରେ ତାହା ଜାଣିତେ ମୋର ଇଚ୍ଛା କହି ପୁରା ମନ ବାଞ୍ଛା ଗୋବିନ୍ଦ କଥା ସୁଧାପାନ ଶୁଣି ମନ ବିଷ୍ଣୁ ମାୟାରେ ମୁହିଁ ଭ୍ରମି ଜନ୍ମ ମରଣେ ପଥ ଶ୍ରମି ସେତା ପେତା।
हरि नाम सत्य है, हरि नाम सत्य है, हरि नाम सत्य है, हरि नाम सत्य है, हरि नाम सत्य है। ଏଇଟା ବା ଶେଷ ଠିକଣା, ଏଇ ଜାଗାଟା ହଉଛି ଆମ ଠିକଣା।
କପଡ଼ାରେ
ସମସ୍ତେ ଆଉ ଗୋଟେ ଗୋଡ଼ ବାହାର କରୁନା, ଆଉ ଗୋଟେ ଗୋଡ଼ ଏମିତି କାହିଁକି? ଏ ପାଟିଟା ବନ୍ଦ କରିଦିଅ ଟିକେ ଭାଇନା।
ମୋଟା ଗୋଟେ କାଠ ଧୋଇଲେ ଜଳୁ।
ଗୋଡ଼ ସିଧା କର।
ନା ନାଇଁ, ନିଆଁଟା ଲାଗିଲେ ତାପରେ ସେଠି ଲଗେଇବା ପଛରେ। ସେ ଥାଉ, ସବୁ ଥାଉ।
ଆରେ ଗୋଟେ ତାଙ୍କ ଜୋତା କି?
ତୁ କୋଉଠି?
ହରି ବୋଲ।
ଏବେ ପୂର୍ବକୁ ମୁହଁ କର, ସରି, ଦକ୍ଷିଣକୁ ମୁହଁ କର, ଦକ୍ଷିଣ ଏଇଆଡ଼େ।
ରୁହ ରୁହ, ଏ ଲାଗିଯିବ। ଏ ଭଲ କି ଧରୁନା, ଟୁକ ନା ଓଲାରୁଛି। ସେଇଠି ବସା।
ଗୋଡ଼ ଭାଙ୍ଗିବ ହବ କେମିତି? ଆଉ ଗୋଡ଼ ଭାଙ୍ଗିବେ।
ଆଁ।
ସୂତାଟା ବଦଳ କାଢିଦେଲୁ, ସୂତାଟା ପାଟିରୁ କାଢିଦେ, ସୂତାର ପାଟିଟା କାଢିଦେ।
ଏ ପତ୍ରଟା ହାଡ଼େ ଘୁଞ୍ଚା, ଏଇଠି ଘୁଞ୍ଚିବ।
ପାଣିଟା ଛିଣ୍ଡେଇବି।
ହଁ, ଠିକ। ସିଆଡ଼ୁ ରଖ ପତ୍ର ତୋ ବାବାକୁ। ଦୀପ ଇଆଡ଼େ ଆଗକୁ ନିଆ, ଧୂପ କାଠି କରନ୍ତୁ ନାଇଁ।
ସବୁ ଆସେ ଧୂପକାଠି ପିଙ୍କୁଲ ଧରିଥିଲୁ।
ସେଟା ଦିଆ ହେଲା।
ଏଇଠି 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 ଅଛି, ଦିଅ ସେଟା ଆଣ, ଧୂପକାଠି ଆଣ ସେଟା। ହଁ, ସେଇ ଅଛି, ସରିନି। ହଁ, ସେଇଠି ବହୁତ
ନେ କୋଉଠୁ ନେ।
ଲାଗିଯିବ ପରେ ତମେ।
ନା ନେ।
ହେଇଛନ୍ତି ଉତ୍ତର ମୁଖା ପରା। କି ଉତ୍ତରଟା ହେଇନାହାନ୍ତି କି? ଟିକେ କଣେଇ ଯାଇଛନ୍ତି ଆଉ କଣ, ଟିକେ ବୁଲି ଆସ।
ହାତ ଦେ, ଘଳିକି ମୁଣ୍ଡ ଫଟୋ ଉଠିବ, ବଢିଆ ଲାଗିବ। ବସ ଚାକତିରେ ସିନିଆ ସିନିଆ ବସ ଏଇଠି।
ଜୁମ୍ କରିକି ଅକ୍ଷତ ପକା ତା ଦେହରେ, ଗୁଆ ପକା।
କୋ ମୋବାଇଲ ଆଣ।
ଗୁଆ କାହିଁକି ଗୁଆ? ସେଇଟା ଗଙ୍ଗା ପାଣିଟା ପକେଇ ଦଉନା।
ଗଙ୍ଗା ପାଣି ଦିଟା ଆସିଥିଲା। ଟିକେ ଗାଲକୁ ଉଠିଲୁ ରେ।
ପାଣି ତୁ ସେ ପକେଇବ, ତୁ ଛିଟିବ। ଏଇ ପାତ୍ରି ପାଣି ଛିଟିବ ରାଶି ତା ଦେହରେ ପକା। ହଁ, ସେଇଥିରେ ପକେଇ ସବୁ ସବୁ ଦଉନା, କଣ ହବ କି? ରାଶି ପକା ତା ଦେହରେ, ଫୁଲ ଟିକେ ପକା।
ଇଆଡ଼େ ଆସ, ଇଆଡ଼େ ଆସ।
ପଛରେ ଯିବେ। ଏଟା ଆଇଲେ ପଛ ପିଣ୍ଡ ପାଇଁ।
ଏଇ ଶୁଣୁ।
ଏଟା ପିଣ୍ଡ ସରିନି।
ମୁଁ ରବିବାର ଦିନ ଗଲା ପରେ ଦେଖିଲି ଯେମିତି ଅଧିକ ସିରିୟସ୍, ତେଣୁକରି ମୁଁ ଫୋନ୍ କରି କହିଲା ପରେ ସାର୍ ଆଉ ବୋଉ ଯାଇକି ବଡ଼ ବାପାଙ୍କୁ ଦେଖିକି ଆସିଥିଲା। ତେଣୁ ଯେହେତୁ ମୋ ହାତ ଧରି ସେ କାନ୍ଦିଲେ, ତୁ ଯାଆନି ବୋଲି, ତେଣୁକରି ମୁଁ ରହିଗଲି ମଙ୍ଗଳବାର। ମୁଁ କହିଲି, ବୋଉ ତୁମେ ଯାଅ, ମୁଁ ଯିବି। କିନ୍ତୁ ମଙ୍ଗଳବାର ରହିଲା ପରେ ବୁଧବାର ଦେଇଦେଲି, ଷ୍ଟେବୁଲ୍ ଥିଲେ, ଭଲ ଥିଲେ, ଜୁସ୍ ଟିକେ ପିଇଲେ। ତେଣୁକରି ମୁଁ କହିଲି, ହଁ ଦେଖିବା, ଭଲ ମନ୍ଦ ହେବ, ଦେଖିବା ଆସିବି କହି ମୁଁ ଜଷ୍ଟ ବାହାରିକି ବସ୍ରେ ମୋ ଭାଇନାଙ୍କର ମୋର ଆସି ଜଷ୍ଟ 8-10 କିଲୋମିଟର ଆସୁ, ସାଙ୍ଗେ ସାଙ୍ଗେ ଖବର ଆଇଲା ଯେ ସେ ନାହାନ୍ତି। କିନ୍ତୁ ମରିବା ପୂର୍ବରୁ କୁହନ୍ତିନି, ସେ ଗୋଟେ ବିଷ୍ଣୁ ଭକ୍ତ ଥିଲେ, ସେଇଭଳିଆ ଭଗବାନ ତାକୁ ସାକ୍ଷାତ ଦର୍ଶନ କଲେ। ମରିବା ପର୍ଯ୍ୟନ୍ତ ସେ ନାରାୟଣ ନାରାୟଣ କହିଛନ୍ତି ଏବଂ ମରିବାକୁ ଥିଲା ଚାରିଦିନ ସେ ଗରୁଡ଼ ପୁରାଣ ବି ସମ୍ପୂର୍ଣ୍ଣ ବହି ସାରି ଦେଇଛନ୍ତି। ମାନେ ସେ ଗୋଟେ ମାଷ୍ଟର ଥିଲେ, ତେଣୁକରି ଆମେ ତାଙ୍କୁ ଭୟ କରୁ, ସମ୍ମାନ ବି କରୁ। ସିଏ ଆମ ଘରର କୁହନ୍ତିନି, ଯେଉଁ କୁହନ୍ତି ଲୁହା କବାଟ ଗୋଟେ ଥାଏ ଘର, ସିଏ ଆମ ଘର ସେଇ ଲୁହା କବାଟ ଥିଲେ। ଯେମିତି ଚୋର ପଶି କବାଟ ନେଇଯାଏ, ଠିକ୍ ସେମିତି ଲାଗିଲା ଯେମିତି ଯମଦୂତ ଆସି ତାଙ୍କୁ ଆମଠୁ ଛଡ଼େଇ ନେଇଗଲା। ଆମ ଘର ଅନ୍ଧାର ହେଇଗଲା। ତାଙ୍କ ନାଁ ଉଦୟ ସତ, ସିଏ ବି ଠିକ୍ ସୂର୍ଯ୍ୟ ଉତ୍ତରାୟଣରେ ଥିଲେ। ମାଘ ମାସ କୃଷ୍ଣ ଅଷ୍ଟମୀରେ ସେ ପୁରା ତାଙ୍କର ଠିକ୍ ଦିନ 10ଟାରେ ସୂର୍ଯ୍ୟ ଆସନ୍ତି, ସେ ତାଙ୍କ ଜୀବନ ତ୍ୟାଗ କରିଛନ୍ତି। ଆମ ସମସ୍ତଙ୍କୁ ଅନାଥ, ଆମ 6 ଝିଅ 4 ପୁଅଙ୍କୁ ଅନାଥ କରି ସିଏ ଆମକୁ ଛାଡ଼ିକି ଏ ସଂସାରରୁ ଇହଧାମରୁ ଚାଲିଗଲେ। ବହୁତ ଦୁଃଖ ଲାଗିବ, ତାଙ୍କ ଜାଗା ବି କେହି ନେଇପାରିବେନି। ଯେମିତି ମୋ ବାପା କହିଲେନି ଯେ ମୋ ଉପରୁ ମୋ ବାପାର ହାତ ଚାଲିଗଲା ମୋ ମୁଣ୍ଡରୁ, ଠିକ୍ ସେମିତି ସେ 4 ଭାଇ ଥିଲେ ସତ, କିନ୍ତୁ କୁହନ୍ତି ମା ନାଁ ଦେଇଥିଲା ଯେମିତି ରାମ ଲକ୍ଷ୍ମଣ ଭଳିଆ ସେମାନେ ଚଳନ୍ତି। ଆଉ ବଡ଼ ଭାଇ ବୋଲି ତାଙ୍କୁ ବହୁତ ମାନନ୍ତି, ବହୁତ ସମ୍ମାନ। ଆମେ ବି ବଡ଼ ବାପା ବୋଲି ବହୁତ ମାନୁ, ବହୁତ ସମ୍ମାନ। ଆମକୁ ପାଠ ପଢ଼େଇଥିଲେ, ଆମର ବଡ଼ ବାପା ଥିଲେ, ଆମର ସାର୍ ବି ଥିଲେ, ଆମେ ଭୟ ବି ବହୁତ କରୁ। କିନ୍ତୁ ସିଏ ଏମିତି ଅବସ୍ଥାରେ ଆସି ପଡ଼ିବେ ବୋଲି ଆମେ କେହି ଜାଣିନଥିଲୁ। ଡିସେମ୍ବର ମାସରେ ତାଙ୍କର 82 ପୁରି 83 ବର୍ଷ ଚାଲିଲା। ନୂଆ ବର୍ଷ ଆମକୁ ବହୁତ ଦୁଃଖ ଦେଇଗଲା।
ଛାନିଆ କେହି ହଉନାହାନ୍ତି, ସେଇ ଯିଏ ପାଟି କରି ଛାନିଆ ଛାନିଆ ହଉଛି ସେଇମାନେ ହଉଛନ୍ତି।
ବାଇଆ ବାଇଆ ରେ ବାଇଆ।
ଆରେ କୁଆ ଗଲୁ ରସନ କିରେ?
ରସନ।
ଏଇପଟେ ଏଇପଟେ।
ଆମ କତିକା।
ତୁ ଘିଅଟା ଛାଡୁନୁ। ମୁହଁ କତିରେ ଦିଅ, ମୁହଁ କତିରେ ହେଇନି, ମୁହଁଟା ହେଇନି। ପିଙ୍କୁଲି ମୁହଁ ଆଗକୁ ନେ। ନାଇଁ ତଳେ ନୁ, ମୁହଁ କତିରେ ଦେ। ଏ ମୁଖ ଆଗିନି ଦେଲେ ସମସ୍ତେ ହେଲା ଯାଅ।